କଟକର ମାହାଙ୍ଗା ଅଞ୍ଚଳ ପୁଣି ଚର୍ଚ୍ଚାରେ। ଏଥର ଏହି ଅଞ୍ଚଳରେ ମୃତ୍ୟୁ ବା କଷ୍ଟଡିଆଲ ଡେଥ୍ ହୋଇଛି ବୋଲି ଅଭିଯୋଗ ହୋଇଛି। ଏହି ଘଟଣାଟି ପାଇଁ ଯାଜପୁର ଜିଲ୍ଲାର ବଡ଼ଚଣାର ଧାନମଣ୍ଡଳ ପୋଲିସ ଚର୍ଚ୍ଚାର ପରିଧିକୁ ଆସିଛି। ମାହାଙ୍ଗାର ସିନ୍ଧିପୁର ଗ୍ରାମର ଜନୈକ ଯୁବକକୁ ପୋଲିସ 3 ତାରିଖ ରାତିରେ ଏକ ଘଟଣା ଏକ ଅଭିଯୋଗ ବଳରେ ପଚରାଉଚରା ପାଇଁ ଆଣିଥିଲା। ପରବର୍ତ୍ତୀ ସମୟରେ ଧାନମଣ୍ଡଳ ଫାଣ୍ଡି ବଡ଼ଚଣା ଥାନାରୁ ନିଜ ହେଫାଜତକୁ ନେଇଥିଲେ। କିନ୍ତୁ 5 ତାରିଖରେ ଧାନମଣ୍ଡଳ ଫାଣ୍ଡି ପୋଲିସ ସେହି ଯୁବକକୁ ଦେହ ଖରାପ ଦର୍ଶାଇ ପ୍ରଥମେ ବଡ଼ଚଣା ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନେଇ ପରେ ତାର ମୃତ୍ୟୁ ହୋଇଛି ବୋଲି ଘର ଲୋକଙ୍କୁ କହିଥିଲେ। ପୋଲିସର କଥାକୁ ଘର ଲୋକଙ୍କୁ ସନ୍ଦେହ ହେବା ପରେ ବିଶ୍ୱାସ ନକରି ତାହା କଷ୍ଟଡିଆଲ ଡେଥ୍ ବା ପୋଲିସ ହେଫାଜତ ମୃତ୍ୟୁ ବୋଲି ଅଭିଯୋଗ ଆଣିଛନ୍ତି।
ସେ ଥାନା ବାଲା ଆସି କହିଗଲେ, ଯିଏ ନେଇଥିଲେ ସେ କହିଲେ ଯେ ଆଉ ତମ ପୁଅ ଅତି ସିରିୟସ୍, ତମେ ଆସ। ଇଏ ସେଠୁ କହିଲେ, ହଁ, ଆମେ ଯିବୁ ପଇସା ପତ୍ର ଧରିକି, କ'ଣ ହେଇଛି କମ୍ପ୍ରମାଇଜ୍ କରିଦେବା। ଆଉ ତାକୁ ମାରି ଦେଇକି ଆସି କହୁଛନ୍ତି ସିରିୟସ୍।
ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ପରେ ଯେକୌଣସି ପ୍ରକାର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୁଲିସ ଏ ମାମଲାରେ ଏକ ଅପମୃତ୍ୟୁ ମାମଲା ଦାୟର କରି ଜାତୀୟ ମାନବାଧିକାର କମିଶନଙ୍କ କଡ଼ା ତାଗିଦ ଅନୁଯାୟୀ ଜଣେ ବରିଷ୍ଠ ଓଏସ୍ପି ପାହ୍ୟାର ଅଫିସର ଏହି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। Bureau report, Kailash TV.